ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଟୁଥପେଷ୍ଟ ଆମେ କାହିଁକି ବ୍ରସ୍ କରିଥାଉ, ଟୁଥପେଷ୍ଟ କାହିଁକି କରିଥାଉ ଆମେ, ତାହା ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ବୁଝେଇବି। ଆପଣ ଦେଖିପାରୁଥିବେ କ୍ଲୋଜଅପ୍। କ୍ଲୋଜଅପ୍ କେଉଁମାନେ ୟୁଜ୍ କରୁଛନ୍ତି? ଆପଣମାନେ ଜାଣିଥିବେ, ଛୋଟିଆ ଛୁଆ ମଧ୍ୟ କରୁଛନ୍ତି ୟୁଜ୍। କିନ୍ତୁ ଆପଣମାନେ କ୍ଲୋଜଅପ୍ର ପଛପଟେ ଦେଖିପାରିଥିବେ, 6 ବର୍ଷର ଉର୍ଦ୍ଧ୍ୱ ମଣିଷ ଏ କ୍ଲୋଜଅପ୍କୁ ୟୁଜ୍ କରିବାର କଥା। କିନ୍ତୁ ନାଇଁ, ସମସ୍ତେ ୟୁଜ୍ କରୁଛନ୍ତି, ଛୋଟିଆ ଛୁଆ ମଧ୍ୟ ୟୁଜ୍ କରୁଛନ୍ତି। ଛୋଟିଆ ଛୁଆ ୟୁଜ୍ କରିବାର କଥା ନୁହଁ। ବୁଝିପାରୁଥିବେ। ଟୁଥପେଷ୍ଟ ଆମେ କାହିଁକି କରିଥାଉ? ଟୁଥପେଷ୍ଟ ଆମେ କାହିଁକି କରିଥାଉ? ଟୁଥପେଷ୍ଟ ଭିତରେ କ'ଣ କ'ଣ ରହିଛି ବା ଟୁଥପେଷ୍ଟ କେମିତି ତିଆରି ହେଉଛି, ଆପଣମାନଙ୍କୁ ମୁଁ ସେ ଭିଜୁଆଲ୍ ଆପଣମାନଙ୍କୁ ମୁଁ ବୁଝାଉଛି। ଟୁଥପେଷ୍ଟ ଆମେ କ'ଣ ପାଇଁ କରିଥାଉ? ହେଲା, ମୁହଁର ଗୋଟେ ଏସିଡ୍ ମାସୁଡ଼କେ ଧୀରେ ଧୀରେ କରି ଆମକେ ଫୁଲେଇ ଦେବା ଆଉ ଧୀରେ ଧୀରେ କରି ଆମର ଦାନ୍ତକେ ହଲେଇ ଦେଉଛି। ଧୀରେ ଧୀରେ କରି ଦାନ୍ତ ଉପାଡ଼ି ହେଇଯାଉଛି। କାହିଁକି? କାହିଁକି ନା ଟୁଥପେଷ୍ଟ ନେ ଆଲୁମିନିୟମ ହାଇଡ୍ରୋକ୍ସାଇଡ୍, ଟୁଥପେଷ୍ଟ ନେ aluminium hydroxide and calcium carbonate, xanthan gum ଓ ଏସବୁ ମିକ୍ସ କରିକିନା ତାକୁ ସୋଡ଼ିୟମ ଲାଇରିନ୍ ସଲଫେଟ୍ ମିକ୍ସ ସହିତ, ଯେନ୍ଟା ପାଣି ସହିତ ମିକ୍ସ କରୁଛନ୍ତି। ଯେଉଁଟା ଆପଣମାନେ ଏଇଟା ୟୁଜ୍ କରୁଛନ୍ତି, ଏହା ଭିତରେ କ'ଣ ହେଉଛି? ଟଏଲେଟ୍ରେ ଯେଉଁ କ୍ଲିନର୍ ୟୁଜ୍ ହେଉଛି, ସେ କ୍ଲିନର୍ରେ ଯେଉଁ ଜିନିଷଟା ପଡ଼ୁଛି, ଏଇ କ୍ଲୋଜଅପ୍ରେ ମଧ୍ୟ ସେଇ ଜିନିଷଟା ପଡ଼ୁଛି। ତ ଆମେ କ'ଣ ଏଇଟା ୟୁଜ୍ କରିବାର କଥା? ନାଇଁ ଭାଇ, ଆମେ ଭଲ ଜିନିଷ ୟୁଜ୍ କରିବାର କଥା। କିନ୍ତୁ ଆମେ ଭଲ ଜିନିଷ ୟୁଜ୍ କରିବା କଥା। ଆପଣ ଏଇଟା ଡେମୋ ଦେଖୁଥିବେ, ଏଇଟା ଗୋଟେ ଦେଖିପାରୁଥିବେ। ମୁଁ କିଛି ମାତ୍ରାରେ କ୍ଲୋଜଅପ୍ ନେଲି, ଦେଖିପାରୁଥିବେ, କିଛି ମାତ୍ରାରେ କ୍ଲୋଜଅପ୍ ନେଲି।